ଜୟ ଜଗନ୍ନାଥ ସାଙ୍ଗମାନେ। ପୁଅକୁ ସକାଳୁ ଉଠେଇଲି, କାହିଁକିନା ଆମର ହଠାତ୍ ପ୍ଲାନ୍ ହେଲା ଭିତରକନିକା ଯିବାକୁ। ଆମେ ସମସ୍ତେ ରେଡ଼ି ହେଇକି ଆସିକି ଯାଉଛୁ ଭିତରକନିକା ବୋଟିଂ ପଏଣ୍ଟ। ଦେଖନ୍ତୁ, ଏଇଟା ପାର୍କିଂରେ ଆପଣ ଗାଡ଼ି ରଖିବେ ଆଉ ଏଇଠି ହେଲା ଟିକେଟ୍। ଆମେ ଯେହେତୁ ଅନଲାଇନ୍ରେ ଟିକେଟ୍ କରିଦେଲୁ, ଯିଏ ଆସିଲେ ଆପଣମାନେ ଆସିକି ଅଫଲାଇନ୍ରେ ଟିକେଟ୍ ଏଇଠି କରିପାରିବେ। ମାଆଙ୍କର ଯେହେତୁ ଗୋଡ଼ ପ୍ରୋବ୍ଲେମ୍ ଥିଲା, ତାଙ୍କୁ ଦୁଇ ଜଣ ଟେକିକି ବୋଟିଂକୁ ଉଠାଇବାକୁ ପଡ଼ିଲା। ତାପରେ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକି ବସିଛୁ, କେମିତି ଦେଖିବୁ କୁମ୍ଭୀର। ଯାହା ହଉ, ଆମ ଭାଗ୍ୟରେ ବହୁତ ଭଲ ଦିନ ଥିଲା, ଆମେ କୁମ୍ଭୀର ଦେଖିଲୁ। କୁମ୍ଭୀରଟେ ହରିଣକୁ ନେବା ବି ମୁଁ ଦେଖିଲୁ, କିନ୍ତୁ ସେଇଟା ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରିଲୁନି। ତାପରେ ଦେଖି ସାରିଲା ପରେ ବହୁତ ମଜା ଲାଗିଲା। ମା, ବାପା, ଇଏ, ମୁଁ, ପୁଅ ସମସ୍ତେ ଖୁସି ହେଲୁ। ଖୁସି ହେଇକି ଦିନଟି ବହୁତ ଭଲରେ କଟିଲା। ତାପରେ ଭୋକ ଲାଗିଲାଣି, ଯାଇକି ଆମେ ସ୍ୱାଦ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ସେଠି ଖାଇଲୁ। ଖାଇବା ଠିକ୍ଠାକ୍ ଥିଲା। ତାପରେ ଆମେ ବାହାରି ଗଲୁ ସେଇ ପାଖରେ ବୋଟିଂ ପଏଣ୍ଟରୁ 2-3 କିଲୋମିଟର ଭିତରେ ଭିତରକନିକା ନେଚର୍ କ୍ୟାମ୍ପକୁ। ବଟ୍ ଏଇଟା ନାଁକୁ ଖାଲି ନେଚର୍ କ୍ୟାମ୍ପ, ବଟ୍ କିଛି ବି ନଥିଲା, ପୁରା ଖାଲି, କିଛି ଦେଖିବାକୁ ପାଇଲୁନି ଆଉ ବୋର୍ ହେଇକି।